ଯୁବ କାଉନସିଲଙ୍କ ଜନ୍ମଦିନରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର। ବରଗଡ଼ ୱାର୍ଡ ନମ୍ବର 4 ତଳିପଡ଼ାର କାଉନସିଲର ରୋଶନ ପ୍ରଧାନଙ୍କ ଜନ୍ମଦିନ ଅବସରରେ ଆଜି ସ୍ଥାନୀୟ ବରଗଡ଼ର ସମଲେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ତ୍ରିଲୋଚନ ନେତ୍ରାଳୟ ଓ ସମଲେଶ୍ୱରୀ ସଂଘର ମିଳିତ ଆନୁକୂଲ୍ୟରେ ଅଞ୍ଚଳବାସୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରାଯାଇଛି। ତେବେ ଯୁବ କାଉନସିଲ ରୋଶନ ପ୍ରଧାନ ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଥିବା ବେଳେ ପଡ଼ାବାସୀ ତଥା ଆଖପାଖ ଅଞ୍ଚଳର ବହୁ ବୃଦ୍ଧ ବୃଦ୍ଧା ନିଜ ଚକ୍ଷୁ ପରୀକ୍ଷା କରାଇଥିଲେ ଏବଂ ମାଗଣା ଚଷମା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି ଏବଂ ଯେଉଁମାନଙ୍କ ମେଜର ଅସୁବିଧା ଅଛି, ସେମାନଙ୍କୁ ଆସନ୍ତା ସୋମବାର ଦିନ ବୁର୍ଲା ଡାକ୍ତରଖାନାରେ ମାଗଣା ଚକ୍ଷୁ ଅସ୍ତ୍ରୋପଚାର ପାଇଁ ନିଆଯିବ ବୋଲି ଜଣାଇଛନ୍ତି ଯୁବ କାଉନସିଲ ରୋଶନ ପ୍ରଧାନ।
ମୋ ନାଁ ରୋଶନ ପ୍ରଧାନ, ବରଗଡ଼ ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ କାଉନସିଲର।
କାଣା କାର୍ଯ୍ୟକ୍ରମ?
ଆଜି ମୋର୍ ଜନ୍ମଦିନରେ ତ୍ରିଲୋଚନ ନେତ୍ରାଳୟ ଆଉ ସମଲେଶ୍ୱରୀ ସଂଘର ମିଳିତ ସହଯୋଗରେ ଆଜି ଗୋଟେ ଆଇ କ୍ୟାମ୍ପଟେ ଆମେ ରଖିଛୁ। ଆମର ଏ ଅଞ୍ଚଳର ପାଖାପାଖି ଚାରିଟା ୱାର୍ଡ଼ର ଆମର ଯେନ୍ଟା କଭର୍ ହେଉଛି, ସମଲେଶ୍ୱରୀ କଲ୍ୟାଣ ମଣ୍ଡପରେ ଆଜି ହେଉଛି। ଆଉ ଫ୍ରି ଅଫ୍ କଷ୍ଟରେ ଇନୁ ଟେଷ୍ଟ ବି ହେଉଛି। ବୁର୍ଲାନୁ ଡକ୍ଟର ଆସିଛନ୍ ଆଉ ଆମର ମାନେ ଚଷମା ବି ଦିଆହେଉଛେ। ଆଉ ଅପରେସନ୍ଟା ମଣ୍ଡେ ଦିନ ରଖାହେଇଛେ। ଯେତ୍କି ବି ଆମର ଏଫେକ୍ଟେଡ଼ ହେଇଥିବେ, ସେମାନଙ୍କୁ ବୁର୍ଲାରେ ଅପରେସନ୍ କରାହେବା ଫ୍ରି ଅଫ୍ କଷ୍ଟ।
ବର୍ତ୍ତମାନ କେତେ ଆଇଲେନ, କେତେ ଲୋକ ଦେଖାଲେନ?
ପାଖାପାଖି ହାନି 120 ଲୋକ ଆଲେନ। ଆଉ ଆମେ ମିନିମମ୍ 250 ଲୋକ ଟାର୍ଗେଟ୍ ରଖିଛୁ, 250। ଆଉ ଆମର ଏ ଅଞ୍ଚଳରେ ଟିକେ ସ୍ଲମ୍ ଏରିଆ ରହୁଛେ, ସେଥିଲାଗି ଆମେ ବି ଆଶା କରୁଛୁ ବହୁତ ଆମର ବୟସ୍କ ମହିଳାମାନେ ଆଉ ଆମର ଯେତିକି ଅଛନ୍ ସବେ ଆସିକିରି ଉପକୃତ ହେବେ ଯେନ୍ତା, ସେଥିଲାଗି ଆମେ ଗୋଟେ ଜନ୍ମଦିନ ରଖିଛୁ। ଆମର ଏ ଅଞ୍ଚଳ ଟିକେ ସବୁ ଯେନ୍ତା ଉପକୃତ ହେବେ ସବୁ।
ଯାହାର ଯଦି ଅପରେସନ୍ ଲାଗ୍ବା ବେଲେ ସେଟା ଫ୍ରି ଅଫ୍ କଷ୍ଟ ଅପରେସନ୍ କରାଯିବ?
ହଁ, ଅପରେସନ୍ଟା ଫ୍ରି ଅଫ୍ କଷ୍ଟରେ ରଖାହେଇଛେ। ସେଇଟା ମଣ୍ଡେ ଦିନ ଆମର ବୁର୍ଲାରେ ରଖାହେଇଛେ। ଇନୁ ଗାଡ଼ି ଆସିକିରି ଇନୁ ନେଇକିରି ଯିବେ, ସେନୁ ଅପରେସନ୍ ହେଇକିରି ଫେର୍ ଆନିକେ ବରଗଡ଼ରେ ଛାଡ଼ିଦେବେ।
ମୋର୍ ନାଁ ପ୍ରିୟା ତାଣ୍ଡି, ମୁଇଁ ୱାର୍ଡ଼ ନମ୍ବର 9ର କାଉନସିଲର। ଆଉ ଆମର୍ ୱାର୍ଡ଼ ନମ୍ବର 4ର କାଉନସିଲର ରୋଶନ ପ୍ରଧାନଙ୍କର ଆଜି ବର୍ଥଡେ ଅଛେ। ଆଉ ରୋଶନ ଭାଇ ଯେନ୍ ଆଜିର କାମଟେ କରିଛନ୍, ବହୁତ ବଢ଼ିଆ ଲାଗଲା ଦେଖିକରି। ଯେନ୍କି ଆଜି ଆମର୍ ବହୁତ ବୃଦ୍ଧାମାନେ ଅଛନ୍ ଆଉ ଗରିବ ଲୋକ ଅଛନ୍ ଆଉ ଦୂର ଦୂରାନ୍ତନୁ ଆସିଛନ୍ ପଡ଼ା ଲୋକ ଆମର୍ ୱାର୍ଡ଼ ନମ୍ବର 4ର, ଆଉ ବହୁତ ଦୂରରୁ ବି ଆଇଛନ୍। ଆଉ ତାଙ୍କର ଆଖିର ଯେନ୍ ବ୍ୟବସ୍ଥା କରିଛନ୍, ବହୁତ ଭଲ ଲାଗଲା ସେଟା ଦେଖିକରି। ଆଉ ମୋର୍ ଅପରେସନ୍ର ବି ଅଛି, ସୋମବାର ଦିନ ଅପରେସନ୍ ଲାଗି ବି କାର୍ଯ୍ୟକ୍ରମ ଅଛି। ଆଉ ସେମାନଙ୍କୁ ଯାହାର ଅପରେସନ୍ ଲାଗ୍ବା, ସେମାନେ ଯାଇକରି ବୁର୍ଲାରେ ତାଙ୍କର ଅପରେସନ୍ ବି କରାବେ। ବହୁତ ଖୁସି ଲାଗଲା ଏ ଜାଗାକେ ଆସିକରି। ଆଜିର ରୋଶନ ଭାଇର ବର୍ଥଡେ କେ ଆସିକରି ବହୁତ ଖୁସି ଲାଗଲା। ଆଉ ଏନ୍ତା ମୋର୍ କହୁଛେ ମୁଇଁ, ରୋଶନ ଭାଇ ଏନ୍ତା ସବୁଦିନ ଭଲ୍ କାମ କରୁଥାଉନ୍, ଏନ୍ତା ସମାଜ ସେବା କରୁଥାଉନ୍।
ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.